କେତେ ବାଟ ଆଗେଇଛି ଗଜପତି ଛେଳିଗଡ଼ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ? ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଜଳସେଚନ ବିଭାଗ ଅତିରିକ୍ତ ସଚିବ ବି କଲେ ଅନୁଧ୍ୟାନ। ପ୍ରକଳ୍ପ ସରିଲେ ଉପକୃତ ହେବ ଗଞ୍ଜାମ ଓ ଗଜପତି ଜିଲ୍ଲା। ଜଳସେଚିତ ହେବ 6000ରୁ ଅଧିକ ହେକ୍ଟର ଚାଷ ଜମି। ଗଞ୍ଜାମ ଘଟକେଶ୍ୱର ଜଳବିଦ୍ୟୁତ୍ ପ୍ରକଳ୍ପର ବି କଲେ ତଦାରଖ। ଭିଜିଲାନ୍ସ ଜାଲରେ ଯାଜପୁର ଆରଏମ୍ସି ମାର୍କେଟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାସଭବନ ସମେତ ଭଡ଼ା ଘରେ ଚାଲିଛି ଛାନଭିନ୍। ସେପଟେ ମାଲକାନଗିରିର ପୂର୍ବତନ ଏଏସ୍ଆଇଙ୍କ ଘରେ ରେଡ୍। ଗଞ୍ଜେଇ କାରବାରରେ ଥିଲେ ସମ୍ପୃକ୍ତ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଖାନତଲାସୀ। କୋରାପୁଟ ଜିଲ୍ଲା ଉମାଳପୁଟରେ ଅଭାବନୀୟ ଘଟଣା। ରେଡ୍ କରିବାକୁ ଯାଇ ହଟହଟା ହେଲା ଅବକାରୀ ବିଭାଗ। ଗାଡ଼ି ଭଙ୍ଗାରୁଜା, କର୍ମଚାରୀଙ୍କୁ ଅଟକ ରଖି ଗାଁ ଲୋକ ମାଡ଼ ମାରିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଗଞ୍ଜେଇ କାରବାର ଉପରେ ଚଢ଼ାଉ ପାଇଁ ଯାଇଥିଲା ଟିମ୍। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଗରମ ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ହେଲାଣି ଜନଜୀବନ। ଆଭ୍ୟନ୍ତରୀଣରେ ସ୍ଥିତି ଅସମ୍ଭାଳ। ଅଧାରୁ ଅଧିକ ସହରରେ 40 ଉପରେ ପାରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ଯାଏଁ ରହିବ ସମାନ ସ୍ଥିତି। ଉପକୂଳରେ କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଚଳଚଞ୍ଚଳ କଟକ ଜିଲ୍ଲା ସତ୍ୟଭାମାପୁର। ମଧୁବାବୁଙ୍କ ସ୍ମୃତି ସମ୍ବଳିତ ମ୍ୟୁଜିୟମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଂଗ୍ରହାଳୟରେ ସ୍ଥାନ ପାଇବ ଜୀବନୀ। ଗୋରା କବରସ୍ଥିତ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ।